ହେଉଛନ୍ତି ରାମେଶ୍ୱର ଧାମ। ତ ଆମର ହିନ୍ଦୁ ଧର୍ମ ଅନୁସାରେ ଭାରତ ହେଉଛି ସାରା ପୃଥିବୀ ଠାରୁ ଶ୍ରେଷ୍ଠ ଦେଶ। ସାରା ପୃଥିବୀରେ ଯେତେ ଦେଶ ଅଛି, ସମସ୍ତ ଦେଶ ଠାରୁ ଭାରତ ହେଉଛି ପବିତ୍ର ଏବଂ ଶ୍ରେଷ୍ଠ ଦେଶ। କାରଣ କିଏ କହିପାରିବେ? ହାତ ଟେକନ୍ତୁ। ଆପଣ କହିପାରିବେ? କୁହନ୍ତୁ, କାହିଁକି ଶ୍ରେଷ୍ଠ? କାହିଁକି ଶ୍ରେଷ୍ଠ? ହରେ କୃଷ୍ଣ। ଆପଣମାନେ କିଏ କହିପାରିବେ କାହିଁକି ଶ୍ରେଷ୍ଠ?
ଆଧ୍ୟାତ୍ମିକ ଇଏ ତ।
ଭାରତ ହେଉଛି ବୈଦିକ ସଂସ୍କୃତିର ଦେଶ। ଭାରତ ହେଉଛି ବୈଦିକ ସଂସ୍କୃତି ଦେଶ। ବୈଦିକ ବିଧି ବିଧାନ, 12 ମାସରେ 13 ପର୍ବ, ଏସବୁ ଅନ୍ୟ ଦେଶରେ ନାହିଁ। ଗୋଟିଏ କଥା। ସେକେଣ୍ଡ କଥା ହେଉଛି କଲଚର, ଯାହାକୁ ଆମେ କହୁଛନ୍ତି ସଂସ୍କୃତି। ଆମର ଏଠି ଗୋଟେ ବିବାହ କଲେ ଆଜୀବନ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ପରିବାର ଅଛି, ଯାହା ସବୁ ଅଛି। ବିଦେଶରେ ସେସବୁ ନାହିଁ। ତାଙ୍କର ପତ୍ନୀ ପତ୍ନୀ ସେମିତି କିଛି ନାହିଁ। ଯିଏ ଯାହା ସାଙ୍ଗେ ରହିପାରିଲା, 6 ମାସ ରହିବ, ଏଗ୍ରିମେଣ୍ଟ ସରିଗଲା, ପୁଣି ଆଉ ଗୋଟେ ବାହା ହେଇଯିବ। ଭାରତ ହେଉଛି ଶ୍ରେଷ୍ଠ ଭୂମି। ଭାରତ ଭିତରେ ଆମର ସାଧାରଣତଃ ଅନେକ ପ୍ରକାର ତୀର୍ଥସ୍ଥାନ ଅଛନ୍ତି। ଭଗବାନଙ୍କର ବିଭିନ୍ନ ପ୍ରକାର ଅବତାର ଏଠାରେ ଅଛନ୍ତି। ଆମେ ଜାଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହଁ, ତ ଏ ଶ୍ଲୋକ ସହ ଆପଣମାନେ ସମସ୍ତେ ପରିଚିତ ଥିବେ। ଯେତେବେଳେ ଏ ପୃଥିବୀରେ କିଛି ବିପଦ ପଡ଼େ, କିଛି କଣ ହୁଏ ନା ପାପ ଅଧିକା ହେଇଯାଏ, ପୁଣ୍ୟ ବା ଧର୍ମ ହାନି ହେଇଯାଏ, ସେତେବେଳେ ଭଗବାନ ଏଠାରେ ଅବତାର ନିଅନ୍ତି। ଆଉ ଭଗବାନ ଯୋଉ ଯୋଉ ଜାଗାରେ ଅବତାର ନିଅନ୍ତି, ଲୀଳା କରନ୍ତି, ସେ ଗୋଟେ ଗୋଟେ ଧାମ ହୁଏ। ଯେମିତି ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମଗ୍ରହଣ କଲେ, ଅବତାର ନେଲେ, ଅଯୋଧ୍ୟା ଗୋଟେ ଧାମ ହେଲା। ଯେମିତି ଆମର ମଥୁରାରେ ଭଗବାନ କୃଷ୍ଣ ଜନ୍ମ ନେଲେ, ସେ ଗୋଟେ ଧାମ ହେଲା। ଦ୍ୱାରିକାରେ ଲୀଳା କଲେ, ରାଜ କାର୍ଯ୍ୟ କଲେ, ସେଠି ଗୋଟେ ଧାମ ହେଲା, ଦ୍ୱାରିକା ଧାମ। ଏସବୁ ଭାରତରେ ଅନେକ ପ୍ରକାର ଧାମ ଅଛି। ଧାମର ଅର୍ଥ କଣ ନା ଯୋଉଠି ଭଗବାନ ଅବତାର ନିଅନ୍ତି କିମ୍ବା କିଛି ଲୀଳା କରନ୍ତି। ଚିନ୍ମୟ ସେଠି କଣ, ଯେହେତୁ ଭଗବାନ ହଉଛନ୍ତି ଚିନ୍ମୟ, ସେ ଯୋଉ ଜାଗାକୁ ସ୍ପର୍ଶ କରନ୍ତି, ଯୋଉ ଜାଗାରେ ରୁହନ୍ତି, ସେ ଜାଗା ଚିନ୍ମୟ ହେଇଯାଏ, ପରମ ପାବନ ଭୂମି ହେଇଯାଏ। ସେଥିପାଇଁ ସେଇଟା ଧାମ କୁହାଯାଏ। ଏପରି ଭାବରେ ଭାରତରେ ଅନେକ ପ୍ରକାର ଧାମ ଅଛନ୍ତି। ତନ୍ମଧ୍ୟରୁ ମୁଖ୍ୟତଃ ଚାରୋଟି ଧାମକୁ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ତ ପ୍ରଥମେ ହେଉଛନ୍ତି ଆମର ଜାଣିଥିବେ, ନରନାରାୟଣ ରୂପରେ ଭଗବାନ ସ୍ୱୟଂ ଅବତାର ନେଇଛନ୍ତି, ସତ୍ୟ ଯୁଗରେ ତପସ୍ୟା କରିଥିଲେ, ବଦ୍ରୀନାଥ ଧାମ, ବଦ୍ରୀନାରାୟଣ। କୋଉ ମାନେ ଯାଇଥିବେ ଆପଣମାନେ, ବଦ୍ରୀନାରାୟଣ ଦର୍ଶନ ଯଦି କରିଥିବେ, ଆପଣମାନଙ୍କ ଅନୁଭବ ଥିବ, ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅତ୍ୟନ୍ତ କୃପାମୟ ଧାମ ବଦ୍ରୀନାରାୟଣ। ସେକେଣ୍ଡରେ ଆପଣମାନେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ତାଙ୍କର ଲୀଳା କରିବା ପାଇଁ ଦ୍ୱାରିକା ଯାଇଥିଲେ, ତ ସେଇଟା ଦ୍ୱାରିକା ଧାମ ହେଲେ। ଦ୍ୱିତୀୟ ଦ୍ୱାରିକା ଧାମ ଏବଂ ରାମେଶ୍ୱର ଧାମ, ଆଉ ଗୋଟେ ହେଉଛନ୍ତି ଆମର ଓଡ଼ିଶାରେ ପୁରୀ ଜଗନ୍ନାଥ ଧାମ। ତ ଏକଥା କୁହାଯାଇଛି, ସତ୍ୟରେ ହେଉଛନ୍ତି ବଦ୍ରୀନାଥ, ତ୍ରେତୟା ଯୁଗରେ ହେଉଛନ୍ତି ରାମେଶ୍ୱର, ଦ୍ୱାପର ଯୁଗରେ ହେଉଛନ୍ତି ଦ୍ୱାରିକା ଏବଂ କଳିଯୁଗର ଧାମ ହେଉଛନ୍ତି ଜଗନ୍ନାଥ ପୁରୀ ଧାମ। କିନ୍ତୁ ଜଗନ୍ନାଥ ପୁରୀ ଧାମ ତିନି ଧାମ ଠାରୁ ଶ୍ରେଷ୍ଠ, କାରଣ ସମସ୍ତ ପ୍ରକାର ଧାମ ପୁରୀ ଧାମ ଭିତରେ ଅଛନ୍ତି। ସେଠି ଦ୍ୱାରିକା ଅଛନ୍ତି, ସେଠି ମଥୁରା, ବୃନ୍ଦାବନ ସବୁ କିଛି ପୁରୀରେ ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯୋଉଠି ଅଛନ୍ତି, ଏ ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ରାମେଶ୍ୱର ଧାମ। ରାମେଶ୍ୱର ଧାମ ବୁଝିପାରୁଛନ୍ତି ତ? ଯେତେବେଳେ ଆମର ପରପୁରୁଷ ଭଗବାନ ରାମଚନ୍ଦ୍ର ରୂପରେ ଅଯୋଧ୍ୟାର ଅବତାର ନେଲେ, ବାଲ୍ୟଲୀଳା ସେଠାରେ କଲେ, ବିବାହ ସମ୍ପନ୍ନ ହେଲା ସୀତାମାତାଙ୍କ ସହ। ତତ୍ପରେ ତାଙ୍କର ରାଜ୍ୟାଭିଷେକ ହେବା ସମୟରେ ବା ରାଜ୍ୟାଭିଷେକ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତାକାଲି ରାମଚନ୍ଦ୍ର ରାଜା ହେବେ। ସମସ୍ତ ଅଯୋଧ୍ୟାବାସୀ ଆନନ୍ଦ ବିଭୋର, ଉତ୍ସବ ବିଭୋର ଥିଲା। ସମସ୍ତ ଅଯୋଧ୍ୟାରେ ଉତ୍ସବ ଲାଗି ରହିଥିଲା। ଏ ସମୟରେ ଭଗବାନଙ୍କର ଲୀଳା ଭଗବାନ ହିଁ ଜାଣନ୍ତି। ତ ଭଗବାନ ଯେଉଁ ଉଦ୍ଦେଶ୍ୟରେ ଜଗତକୁ ଆସିଛନ୍ତି, ତାକୁ ତ ପୂରଣ କରିବେ। ସେ ତାଙ୍କ ଲୀଳା ଆରମ୍ଭ କରିଥିଲେ। ଭଗବାନଙ୍କର ମାୟା କିଏ ଜାଣେ? କେହି ଆମେ ଜାଣିପାରିବେନି ଭଗବାନଙ୍କର ମାୟା କଣ ସବୁ।
ଜାଣିବ କି?
ତେଣୁ
ସବୁ
ଭଗବାନ କଣ କଲେ? ସବୁ ଖେଳ ଉଲଟେଇ ଦେଲେ। ସକାଳ ପାଇଲେ ତାଙ୍କର ଅଭିଷେକ ହେଇଥାନ୍ତା, କିନ୍ତୁ ସେ ଏମିତି ଚକ୍ରାନ୍ତ କଲେ, ଏମିତି ଲୀଳା କଲେ ଯେ ସେ କଣ ବନବାସ କରିବା ପାଇଁ ତାଙ୍କୁ ପ୍ରେରିତ ହେଲେ।
ତେଣୁ ଯାହା ହଉ, ସେଟା ଅନେକ ଷ୍ଟୋରି ଆମେ ସବୁ ଜାଣିଛନ୍ତି ରାମାୟଣ ବିଷୟରେ, ଆମେ ଏତେ ଆଲୋଚନା କରିବାନି, ସମୟ ନାହିଁ। ତ ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ତ ଆପଣ ଜାଣିଥିବେ, ଯେଉଁମାନେ ଯାଇଛନ୍ତି ଆମର ଉତ୍ତର ଭାରତ ତୀର୍ଥରେ ଯାଇଥିବେ, ସେ ଅଯୋଧ୍ୟାରୁ ଆସିକି ଆହ୍ଲାବାଦରେ ପହଞ୍ଚିଥିଲେ, ପ୍ରୟାଗରାଜରେ ପହଞ୍ଚିଥିଲେ। ତାପରେ ସେ ଆସିକି ଚିତ୍ରକୂଟ ଯାଇଥିଲେ। ଚିତ୍ରକୂଟରେ ସେ ଦୀର୍ଘ 11 ବର୍ଷ କାଳ ଅତିବାହିତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିଲେ ପଞ୍ଚବଟୀ, କିଷ୍କିନ୍ଧ୍ୟା, ଯୋଉଠି ତାଙ୍କର ହନୁମାନଙ୍କ ସହ ଭେଟ ହେଲା ଏବଂ ସୁଗ୍ରୀବ ସହ ତାଙ୍କର ମୈତ୍ରତା ହେଲା, ବାଳିକି ବଧ କଲେ। ତତ୍ପରେ କଣ ହେଲା ନା, ତା ପୂର୍ବରୁ ସୀତାଦେବୀଙ୍କର ହରଣ ହେଇଥିଲା। କଣ ରାବଣ, ଶ୍ରୀଲଙ୍କାର ରାଜା, ଯିଏକି ଅସୁର ରାଜା ଥିଲା ରାବଣ, ସେ ତାର ଭଉଣୀ ସୁପର୍ଣ୍ଣରେଖାଙ୍କର ପ୍ରରୋଚନାରେ ଆସି ସୀତାଦେବୀଙ୍କୁ ହରଣ କରିଥିଲା। ତାପରେ ରାମଚନ୍ଦ୍ର ବାନର ସାଙ୍ଗରେ, ଯୋଉ ବାନର ରାଜା ସୁଗ୍ରୀବ ହେଲେ, ସୁଗ୍ରୀବଙ୍କର ସୈନ୍ୟମାନଙ୍କ ସହ ମିଶି ସେ କଣ କଲେ ନା ଲଙ୍କାକୁ ଯାଇ ଯୁଦ୍ଧ କରିକି ସୀତା ଦେବୀକୁ ଉଦ୍ଧାର କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯାହା ଅନେକ ପ୍ରକାର ସେ ସବୁ ଲୀଳା ଅଛନ୍ତି, ରାମାୟଣ ଲୀଳା, 7 ଖଣ୍ଡ ରାମାୟଣ ଆମେ ତ ସାରିପାରିବାନି, ଠିକା ଠିକା ଟିକେ କୁହାଯାଉଛି। ତ ରାମଚନ୍ଦ୍ର କଣ କଲେ, ଯେତେବେଳେ ଆସିଲେ ଯୋଉ ସେତୁ ବନ୍ଧ ବାନ୍ଧିଲେ, ଏଇ ଜାଗାରେ ଆମେ ବର୍ତ୍ତମାନ ଯିବା, କିଛି ଦୂରରେ ଅଛନ୍ତି। ଏଇ ଯୋଉ ରାମେଶ୍ୱରର କିଛି ପୂର୍ବରୁ ଏଇଟା ଗୋଟେ ଦ୍ୱୀପ ଥିଲା, ଏଇଟା ଗୋଟେ ଦ୍ୱୀପ ଥିଲା। ଏ ଦ୍ୱୀପ ପାଖରେ ସମସ୍ତେ ଆସି ପହଞ୍ଚିଥିଲେ। ଏହାପରେ ସେତୁ ବନ୍ଧ ପ୍ରତିଷ୍ଠା ହେଇଥିଲା। ତାପରେ ହଉଛି ସମୁଦ୍ର ଅଛି, ସମୁଦ୍ର ପରେ ହଉଛି ଶ୍ରୀଲଙ୍କା। ଏଇଟା ହଉଛି ଭାରତର ଶେଷ ପଏଣ୍ଟ। ତ ସେତୁ ବନ୍ଧ ପ୍ରତିଷ୍ଠା କଲେ। ତାପରେ ରାମଚନ୍ଦ୍ର ରାବଣଙ୍କ ସହ ଯୁଦ୍ଧ ହେଲା। ବହୁତ ଦିନ ଯୁଦ୍ଧ ପରେ ରାବଣ ବଧ ହେଲା। ଭଗବାନ ରାମଚନ୍ଦ୍ର ରାବଣକୁ ବଧ କଲେ ଏବଂ ବଧ କରି ସୀତାକୁ ଉଦ୍ଧାର କଲେ। ସୀତାକୁ ଉଦ୍ଧାର କଲା ପରେ ସେ କଣ କଲେ, ରିଟର୍ନ ଯିବେ, କଣ ତାଙ୍କର ଅଯୋଧ୍ୟା ଯିବେ। 14 ବର୍ଷ ପୁରୀ ଯାଇଛି। ଭରତଙ୍କର ଜିଦି ଥିଲା, ଯେତେବେଳେ ସେ କଠଉ ଦେଇଥିଲେ ରାମଚନ୍ଦ୍ର ଭରତଙ୍କୁ, ଭରତ କହିଥିଲେ ଯେ ମୁଁ ତ ନେଇକି ଯାଉଛି, ଆଉ ମୁଁ ବଞ୍ଚିବି, ମୁଁ ମରିବିନି ଭାଇ, ଆପଣଙ୍କ ବିରହରେ ମୁଁ ମରିବିନି, ବଞ୍ଚିବି। କାହିଁକି? ଆପଣଙ୍କୁ ଫେରିବାର ଦର୍ଶନ କରିବି ମୁଁ। 14 ବର୍ଷର ଗୋଟେ ସେକେଣ୍ଡ ଦିଆ ହେଇଗଲା, ଜାଣିଥିବ ମୋର ମୃତଦେହ ମୁଖ ଆପଣ ଦେଖିବେ। ଭାଇ କହିକି ଯାଇଥିଲେ 14 ବର୍ଷ ମାନେ 14 ବର୍ଷ, ଗୋଟେ ସେକେଣ୍ଡ ଏପଟ ସେପଟ ହବନି। 14 ବର୍ଷ ଦିନ ହିଁ ପୂର୍ଣ୍ଣ ପୂର୍ବେ ଆପଣ ଅଯୋଧ୍ୟାରେ ଥିବେ, ନହେଲେ ଅଯୋଧ୍ୟାରେ ସମସ୍ତଙ୍କର ମୃତ ଦେହ ଆପଣ ଦେଖିବେ। ଏଇ ବଚନ ଦେଇଥିଲେ। ତ ରାମଚନ୍ଦ୍ର ଯିବାର ଅଛି ରିଟର୍ନ। ଏଠି ଯେତେବେଳେ ଆସିଛନ୍ତି, ଅନେକ ଯେତେବେଳେ ସାଧୁ ସନ୍ଥମାନେ ସମସ୍ତେ ଶୁଣିଲେ ରାମଚନ୍ଦ୍ର, ସୀତା ଦେବୀ, ଲକ୍ଷ୍ମଣ ଆସିଛନ୍ତି ଏଠାକୁ, ସେ ସମସ୍ତେ ଏଠାକୁ ଆସିଲେ ତାଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ସାଧୁ ସନ୍ଥ ଏଠାରେ ସମ୍ମିଳନ ହେଲା। ଏ ସମ୍ମିଳନ ଯେମିତି ଏଠି କୀର୍ତ୍ତନ କଲେ, କଥା କରୁଛନ୍ତି, ରାମ କଥା ହରି କଥା, ସେଠାରେ ସେମିତି କୀର୍ତ୍ତନ ହେଲା ଏବଂ ତାଙ୍କର ବି ପ୍ରବଚନ ହେଲା। ଏ ଭିତରେ ସାଧୁ ସନ୍ଥମାନେ ଯୋଉ ଥିଲେ ରାମଚନ୍ଦ୍ରଙ୍କୁ କହିଲେ ଯେ ପ୍ରଭୁ, ଆପଣ ଯେହେତୁ ରାବଣକୁ ବଧ କରିଛନ୍ତି, ରାବଣ ଜଣେ ଥିଲା କଣ? ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ। ତ ଯେହେତୁ ଆପଣ ବ୍ରହ୍ମହତ୍ୟା ଦୋଷ ଲାଗିବ, ତେଣୁ କଣ କରାଯିବ আর ଉପାୟ କଣ? ଯଦି ବ୍ରହ୍ମହତ୍ୟା ଦୋଷ ମତେ ଲାଗିଲା ତାହେଲେ କଣ କରାଯିବ ନା ଆପଣ ଶିବଜୀଙ୍କ ଆରାଧନା କରିବାକୁ ପଡିବ। ଯଦି ଶିବଜୀଙ୍କ ଆରାଧନା କରିକି ଏଠି ଲିଙ୍ଗ ସ୍ଥାପନା କରି ଶିବଜୀଙ୍କୁ ଆରାଧନା କରିବେ, ତାହେଲେ ବ୍ରହ୍ମହତ୍ୟା ଦୋଷରୁ ଆପଣ ମୁକ୍ତି ପାଇବେ। ତେଣୁ ଭଗବାନ କଣ କଲେ, ପଠେଇଲେ ହନୁମାନଙ୍କୁ, ତୁମେ ଯାଅ କୈଳାସ, କୈଳାସରୁ ଶିବଲିଙ୍ଗ ନେଇ ଆସିବ। ନେଇକି ଆସିଲେ ଏଠାରେ ସ୍ଥାପନା ହବ ଏବଂ ଏଠାରେ ପୂଜାର୍ଚ୍ଚନା ହବ, ଆମେ ଯଜ୍ଞ ହବ, ଆମେ ସେଇ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା। ସାଙ୍ଗେ ସାଙ୍ଗେ ପ୍ରଭୁ ଭକ୍ତ ଯେ ହନୁମାନ କୈଳାସ ଚାଲିଲେ ଶିବଜୀଙ୍କ ପାଖକୁ। ତେଣୁ କୈଳାସରେ ଯାଇକି ପହଞ୍ଚନ୍ତି, ଦେଲେ ଶିବଜୀଙ୍କ ତାଙ୍କ ଦର୍ଶନ ପାଇଲେନି। ସେଠାରେ ସେ ତପସ୍ୟା କଲେ। ଘୋର ତପସ୍ୟା କଲା ପରେ ଶିବଜୀ ଆସିକି ପ୍ରକଟ ହେଲେ। ଶିବଜୀ ପ୍ରକଟ ହେଲେ ଏବଂ ବିଭିନ୍ନ ତାଙ୍କ ଯେତେବେଳେ ସବୁ ବୃତ୍ତାନ୍ତ ଜଣାଗଲା, ସେ ତାଙ୍କର ଶିବଲିଙ୍ଗକୁ ପ୍ରଦାନ କଲେ, ତୁମେ ଆକୁ ନେଇକି ଯାଅ। ତାପରେ ହନୁମାନ ନେଇକି ଆସିଲେ। ଏହା ଭିତରେ ବହୁତ ଦିନ ଅତିକ୍ରାନ୍ତ ହେଇଯାଇଥିଲା। ଏପଟେ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥିଲା। ତେଣୁ ଋଷିମୁନିଙ୍କର ଚିନ୍ତା ଥିଲା, ଆରେ ହନୁମାନ ଯଦି ଠିକ ଟାଇମରେ ନ ପହଞ୍ଚନ୍ତି ତାହେଲେ କିପରି ହବ, ଶିବଲିଙ୍ଗ କେମିତି ପ୍ରତିଷ୍ଠା କରିବା, କଣ ହବ, ପୂଜା କେମିତି ହବ, ଏମାନଙ୍କର ଚିନ୍ତା ବଢି ଯାଇଥିଲା। ତେଣୁ ଋଷିମୁନି ମାନଙ୍କର କଣ ମିଟିଂ ହେଲା, ତାର ଭିତରେ ଗୋଟେ ଫାଇନାଲ ହେଲା ଯେ ସୀତା ଦେବୀଙ୍କ ଦ୍ଵାରା ଗୋଟେ ବାଲୁକା ଲିଙ୍ଗ ତିଆରି କରାଯାଉ। ଶିବଲିଙ୍ଗ ବାଲୁକାରେ, ବାଲିରେ ତିଆରି କରାଗଲା, ଯୋଉଠିକି ଆଜି ଆମେମାନେ ସମୁଦ୍ରରେ ସବୁ ସ୍ନାନ କଲେ। ସମସ୍ତେ ସମୁଦ୍ରରେ ସ୍ନାନ କରିଛନ୍ତି? ଆରେ ଯୋଉଠି ସମୁଦ୍ରରେ ସ୍ନାନ କଲେ ସେଇ ତୀର୍ଥ ସ୍ଥାନର ନାମ ହଉଛି ଅଗ୍ନିତୀର୍ଥ। ଅଗ୍ନିତୀର୍ଥ। ସେଠି ଭଗବାନ ସମୁଦ୍ରକୁ, ଯେ ତାଙ୍କ ଶ୍ୱଶୁର ହଉଛନ୍ତି ସମୁଦ୍ର ଦେବ ଭଗବାନଙ୍କର, କେମିତି ହେଲା ନା ଲକ୍ଷ୍ମୀକି ସେ ବିବାହ କଲେ। ଲକ୍ଷ୍ମୀ ହଉଛନ୍ତି ସମୁଦ୍ରଙ୍କର କଣ ନା କନ୍ୟା। ତ ତାଙ୍କୁ ସେ ପ୍ରାର୍ଥନା କରିଥିଲେ ଯେ ଏଇ ଅଗ୍ନି ତୀର୍ଥରେ ଆପଣ କଣ କରିବେ, ଶାନ୍ତ ହେଇଯିବେ ଏଠି। ସେ ସେଠି ଶାନ୍ତ ହେଲେ, ସମସ୍ତେ ସେଠି ସ୍ନାନ କଲେ। ହଁ, ସ୍ନାନ କଲା ପରେ ଆସିକିରି ସେ ଯୋଉ ସୀତା ଦେବୀ ଯୋଉ ବାଲୁକା ଲିଙ୍ଗ ତିଆରି କରିଥିଲେ ତାକୁ ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ତାକୁ ସେଠାରେ କଣ କରାଗଲା, ପୂଜା ଅର୍ଚ୍ଚନା ଆରମ୍ଭ କରାଗଲା। ପୂଜା ଅର୍ଚ୍ଚନା ସରିଯିବା ଯେ ସରିବା ମୁହୂର୍ତ୍ତରେ ହିଁ ଆସି ହନୁମାନ ପହଞ୍ଚିଛନ୍ତି ଲିଙ୍ଗ ନେଇକିରି ଆସି ପହଞ୍ଚିଲେ, ଦେଖିଲେ ଏସବୁ ପୂଜା ସରିଗଲାଣି। ତାଙ୍କର ମନରେ ବହୁତ ଆଘାତ ହେଲା, ବହୁତ କଷ୍ଟ ହେଲା। ମୁଁ ସେବା କରିପାରିଲିନି ପ୍ରଭୁଙ୍କର, ପ୍ରଭୁ ମୋତେ ନିର୍ଦ୍ଦେଶ ଦେଲେ କିନ୍ତୁ ପ୍ରଭୁଙ୍କ ସେବା କରିପାରିଲିନି, ତେଣୁକରି ସେ ବାଲୁକାରେ ଲିଙ୍ଗ ତିଆରି କରିବାକୁ ବାଧ୍ୟ ହେଲେ। ଆଉ ବହୁତ କଷ୍ଟ ଲାଗିଲା। ଯେତେବେଳେ କଷ୍ଟ ଲାଗିଲା ରାମଚନ୍ଦ୍ରଙ୍କୁ କଷ୍ଟ ଲାଗିଲା, ଭକ୍ତମାନେ କଣ କରନ୍ତି? କଷ୍ଟ ଲାଗିଲେ ଭଗବାନ ଧ୍ୟାନ କରନ୍ତି। ଯଦି ଗୋଟେ ଭକ୍ତଙ୍କୁ କଷ୍ଟ ଲାଗେ ସେ କଣ କରିବ? ଯଦି ଗୋଟେ ମଦୁଆ କଷ୍ଟ ଲାଗେ ପେଟେ ମଦ ପିଇଦବ। ଲୋକ ହଲେଇ ବି ପାରିଲେନି, ତାକୁ ହଲେଇ ବି ପାରିଲେନି, ଆଉ ଉପାଡ଼ିବା ତ ଦୂରର କଥା, ବୁଝିପାରିଲେ? ସେଥିପାଇଁ ଭଗବାନ କହିଲେ ଦେଖ ଏଠି ସ୍ୱୟଂ ଶିବଜୀ ତାଙ୍କ ଇଚ୍ଛାରେ ଆସୁଛନ୍ତି, ଆମେ ଆଣିନୁ, ସେ ତାଙ୍କ ନିଜେ, ସେଥିପାଇଁ ତାକୁ ଏଠୁ ଉଠେଇ ପାରିବେନି। ସଂସାର ସାରାର ଶକ୍ତି ଯଦି ଏଠି ପ୍ରୟୋଗ କରାଯାଏ ତଥାପି ତାକୁ ଏଠୁ କେହି ହଟେଇ ପାରିବେ ନାହିଁ। ତେଣୁ ଆପଣ ଯୋଉ ଆଣିଛନ୍ତି ତାକୁ ବି ଏଠାରେ ପ୍ରତିଷ୍ଠା କରାଯାଉ, ବୁଝିପାରିଲେ? ହଁ, ତେଣୁ ଇଏ ହଉଛନ୍ତି କଣ ରାମେଶ୍ୱର। ସେଦିନ ଠାରୁ ଇଏ ଯୋଉ ଲିଙ୍ଗ ସ୍ଥାପନ ହେଲେ ତାଙ୍କର ନାଁଟା ଦିଆଗଲା ରାମେଶ୍ୱର। ରାମେଶ୍ୱର ଯେତେବେଳେ ଦିଆଗଲା ଶିବଜୀ ବି ଆସିଲେ। ଶିବଜୀ କହିଲେ ପ୍ରଭୁ ଏଇଟା ଠିକ ହେଲାନି। ନା କଣ ଭୁଲ ହେଲା? ଆରେ ଆପଣ ହଉଛନ୍ତି ମୋର ଆରାଧ୍ୟ। ଶିବ କହୁଛନ୍ତି କାହାକୁ? ରାମଚନ୍ଦ୍ରକୁ। ପ୍ରଭୁ ଆପଣ ମୋର ଆରାଧ୍ୟ, ମୁଁ ଆପଣଙ୍କୁ ସବୁବେଳେ ସ୍ମରଣ କରୁଛି, ମୋର ପୂଜ୍ୟ ଆପଣ, ଆଉ ମୁଁ ହଉଛି ଆପଣଙ୍କର ଦାସ। ଦାସର ନାଁଟା କେମିତି ରହିବ? ଆପଣଙ୍କ ନାଁଟା ରହିବ ନା ପ୍ରଭୁଙ୍କର ନାଁ ରହିବ? ଦାସର ନାଁ କେମିତି ରହିବ? ଈଶ୍ୱର ହବନି, ଈଶ୍ୱର ହବନି, ଏଟା ରାମ, ଖାଲି ରାମ କୁହ, ରାମନାଥ କଣ ଗୋଟେ ନାଁ ଦିଅ, ଈଶ୍ୱର ଏଠି ଲାଗିବନି, କାରଣ ମୁଁ ପ୍ରଭୁ ଆପଣଙ୍କର ଦାସ। ଦାସଙ୍କର କଣ ଗୋଟେ ଅଭିମାନ ରହିବା ଉଚିତ ନୁହଁ। ତ ଭଗବାନ ହଉଛନ୍ତି ଭକ୍ତ ବତ୍ସଳ। ଭଗବାନ ସବୁବେଳେ ଚିନ୍ତା କଲେ ମୋ ଭକ୍ତର ନାଁ ବଢୁ, ମୋ ଭକ୍ତର ନାଁ ବଢୁ। ଭଗବାନ ଗୋଟେ ଆରେଞ୍ଜମେଣ୍ଟ କଲେ, ଭଗବାନ ଗୋଟେ ଆରେଞ୍ଜମେଣ୍ଟ କଲେ ଯେ କିପରି ଭାବରେ ତାଙ୍କ ଭକ୍ତଙ୍କର ନାଁ ରହିବ। ତେଣୁ ଭଗବାନ କଣ କହିଲେ, ଶିବଜୀଙ୍କୁ ବୁଝେଇଲେ, ନାଇଁ ନାଇଁ, ରାମ ଯସ୍ୟ ଈଶ୍ୱର ସ ରାମେଶ୍ୱର। ରାମ ଯାହାଙ୍କର ଈଶ୍ୱର ସିଏ ହଉଛି ରାମେଶ୍ୱର, ସିଏ ହଉଛନ୍ତି ଶିବ। କିନ୍ତୁ ଦି ଜଣ ଯାକର ନାଁକୁ ରଖିଲେ ଏଠି, ଈଶ୍ୱର ରହିଲେ, ରାମ ବି ରହିଲେ, ତେଣୁ ରାମେଶ୍ୱର ଇଏ ହଉଛି ପରମ ପାବନ ଭୂମି, ଶ୍ରେଷ୍ଠ ଭୂମି, ଯୋଉଠି ସ୍ନାନ କଲେ, ଯୋଉଠି କଣ ପାଦ ଦେଲେ ଆପଣଙ୍କର କଣ ହବ, ସମସ୍ତ ପ୍ରକାର ପାପ ଧୋଇ ହେଇଯିବ। ଏ ହଉଛି ରାମେଶ୍ୱର ଭୂମି। ହଁ, ତେଣୁ ଭଗବାନଙ୍କର ଯେମିତି ବ୍ରହ୍ମ ହତ୍ୟା ପାପରୁ ସେ ମୁକ୍ତି ପାଇଗଲେ, ଆମେମାନେ ଏଠାକୁ ଆସିଛନ୍ତି, ଆମେ ସମୁଦ୍ରରେ ସେଇ ଅଗ୍ନି ତୀର୍ଥରେ ସ୍ନାନ କଲେ, ରାମେଶ୍ୱରଙ୍କୁ କଣ ଦର୍ଶନ କଲେ ଏବଂ ଯୋଉ ଆମର 22ଟା କୁଣ୍ଡ ଅଛି ସେଇ ଜଳରେ ସ୍ନାନ କଲେ। ତା ଦ୍ୱାରା କଣ ହେଲା, ଆମର ଏଇ ଯୋଉ ତୀର୍ଥକୁ ଆସିଛନ୍ତି ଏତେ ପଇସା ଖର୍ଚ୍ଚ କରି ଶରୀରକୁ ପୀଡ଼ା ଦେଇ, ହଁ, ତ ଆପଣମାନେ ଯୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ହଁ, ଯେ କଣ ଉଦ୍ଦେଶ୍ୟ ତୀର୍ଥକୁ ଆସିବାର ଉଦ୍ଦେଶ୍ୟ କଣ? ପୁଣ୍ୟ ଅର୍ଜନ କରିବା। ପୁଣ୍ୟ ହେଲେ କଣ ହବ? ପୁଣ୍ୟ ହେଲେ କଣ ହବ? ଦୁଃଖରୁ ଆମେ ଯୋଉ ଦୁଃଖ ପାଉଛନ୍ତି ସଂସାରରେ, ଦୁଃଖରୁ ମୁକ୍ତି ହବା, ନୁହଁ କି? ଦୁଃଖରୁ ମୁକ୍ତି ହବା। ସଂସାରରେ ଅନେକ ପ୍ରକାର ଦୁଃଖ ଅଛି। ଏ ସଂସାରଟା ହଉଛି ଦୁଃଖାଳୟ, ସଂସାରଟା କିଛି ଭଲ ନୁହଁ। ଆମର ଜଣେ ବୈଷ୍ଣବ କବି ଲେଖିଛନ୍ତି, ଓରେ ମନ ଭଲ ନାଇଁ ଲାଗେ ସଂସାର। ଏ ସଂସାରଟା ଭଲ ନାହିଁ, ଜମା ଭଲ ନାହିଁ। କାହିଁକି? ଜନମ ମରଣ ଜରା ଯେ ସଂସାରେ ଅଛି ଭରା। ବୁଝିପାରିଲେ? ଜନମ ମରଣ ଜରା, ଏଠି ଜନ୍ମ ଅଛି, ଏଠି ମୃତ୍ୟୁ ଅଛି, ଏଠି ବ୍ୟାଧି ଅଛି, ରୋଗଗ୍ରସ୍ତ ହଉଛନ୍ତି, ବୁଢା ହେଇଯାଉଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏ ସବୁ ଏଠି ଲାଗିକି ରହିଛି। କେତେବେଳେ କରୋନା ପଡ଼ିଯାଉଛି ନା ମଉସା, କେତେବେଳେ କରୋନା ପଡ଼ିଯାଉଛି, କେତେବେଳେ ବାତ୍ୟା ପଡ଼ିଯାଉଛି, କେତେବେଳେ ଝଡ଼ି ପଡ଼ିଯାଉଛି, କେତେବେଳେ ଶୀତ ପଡ଼ିଯାଉଛି, କେତେବେଳେ ଜ୍ୱର ହେଇଯାଉଛି, ବିଭିନ୍ନ ପ୍ରକାର କଷ୍ଟ ସବୁ ସମୟରେ ଲାଗିକି ରହିଛି।
ବହୁତ ପ୍ରକାର ଆଶ୍ରୟ।
ଯଦି ଜଣେ କହିବ ନା ମତେ କିଛି ଶରୀରକୁ କଷ୍ଟ ହଉନି, ତା ମନ ଭିତରେ କଷ୍ଟ ଥିବ। ଭାଇ ସମ୍ପତ୍ତି ଦଉନି, ସ୍ତ୍ରୀ ପଚାରୁନି, କା ସ୍ତ୍ରୀ କି ସ୍ୱାମୀ ପଚାରୁନି, କା ପିଲାମାନେ କଥା ମାନୁନାହାନ୍ତି, ସିଆଡେ ଦୋକାନରେ ବେପାର ହଉନି, ବିଭିନ୍ନ ପ୍ରକାର କଷ୍ଟ ଆମ ମନ ଭିତରେ ସବୁବେଳେ ରହୁଛି। କିଏ କହିପାରିବ କାହା ମନରେ କଷ୍ଟ ନାହିଁ? ଆମେ 70 ଜଣ ଲୋକ ଆସିଛନ୍ତି, ଜଣେ ହାତ ଟେକନ୍ତୁ ମୋ ମନରେ କଷ୍ଟ ନାହିଁ। କିଛି ନା କିଛି କଷ୍ଟ ଆମ ଭିତରେ ଅଛି। କାହିଁକି ଆଜ୍ଞା?
ମୋ ଜୀବନରେ କଷ୍ଟ ନାହିଁ।
ଜୀବନରେ ସିନା କଷ୍ଟ ନାହିଁ, ମନ ଭିତରେ କଷ୍ଟ ଅଛି ନିଶ୍ଚିତ। ପ୍ରତ୍ୟେକ ନାଇଁ ନାଇଁ, ନିଶ୍ଚିତ କିଛି ନା କିଛି କଷ୍ଟ ଆପଣଙ୍କ ମନ ଭିତରେ ନିଶ୍ଚିତ ଥିବ।
ଠିକ ଅଛି ଭାବୁଛି। ଠିକ ଅଛି।
ଏମିତି ସଂସାରରେ କେହି ନାହାନ୍ତି ଯାହାର କଷ୍ଟ ନାହିଁ।
କଷ୍ଟ ଅନୁଭବ କରେନି।
ନାଇଁ, ଅନୁଭବ କରିପାରୁନାହାନ୍ତି, ସେଇଟା ହଉଛି ଭାଗ୍ୟର କଥା, କିନ୍ତୁ କଷ୍ଟ ଆସୁଛି। ତେଣୁ
ସକାଳେ ଆଜି ଖୋଜୁଥିଲେ କିନ୍ତୁ
ହରିବ। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ସମସ୍ତେ କଷ୍ଟ ଭୋଗୁଛନ୍ତି ସଂସାର ଭିତରେ। କଷ୍ଟ କାହିଁକି ହେଇଛି? କଷ୍ଟ କାହିଁକି? ଆମେ ଜନ୍ମ ହେଇଛନ୍ତି ସଂସାରରେ। ଆମେ ଯେହେତୁ ଏଠି ଜନ୍ମ ହେଇଛନ୍ତି, ସେଥିପାଇଁ ଆମେ କଷ୍ଟ ଭୋଗିବାକୁ ପଡୁଛି ନା। ଆମେ ଜନ୍ମ ହେଇନଥାନ୍ତେ, କାହିଁ କଷ୍ଟ ଭୋଗିଥାନ୍ତେ? ମାତୃ ଗର୍ଭକୁ ଗଲେ ସେଠି ବହୁତ କଷ୍ଟ, କୀଡ଼ା ଭଳିଆ ଭିତରେ ଆମେ ପଶିକି ରହିଲେ 6 ମାସ।
ସେଇ କରୁଛନ୍ତି।
ବୁଝିପାରିଲେ? ତେଣୁ ଏସବୁ କାହିଁକି ହଉଛି ନା ଆମର ଦୁଷ୍କର୍ମର ଫଳ। ଆମେ ସବୁ ଯୋଉ କର୍ମ କରୁଛନ୍ତି, କର୍ମ ଠିକ ହଉନି। ପ୍ରତ୍ୟେକ କର୍ମ ଆମେ ଯାହା ସବୁ କରୁଛନ୍ତି, କର୍ମରେ କିଛି ଗଡ଼ବଡ଼ ଅଛି। ତେଣୁ ସେ କର୍ମର ଫଳଟା ଆମକୁ ଭୋଗ କରିବା ପାଇଁ ଆମକୁ ଜନ୍ମ ନେବାକୁ ପଡୁଛି। ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାର ଗୋଟିଏ ମାତ୍ର ଉପାୟ, ଆମେ କଣ କରିବା? ତୀର୍ଥସ୍ଥାନ ଭ୍ରମଣ କରିବା, ତୀର୍ଥସ୍ଥାନକୁ ଆସିକିରି ସାଧୁଙ୍କ ସେବା କରିବା, ହରି କଥା ଶ୍ରବଣ କରିବା, କୀର୍ତ୍ତନ କରିବା, ଦାନ ଦକ୍ଷିଣା ଟିକେ କରିବା। ୟା ଦ୍ୱାରା କଣ ହବ? ଆମେ ଭଗବାନଙ୍କର କୃପା ପାଇବା। ଆମେ କହିପାରିବାନି ଯେ ଆମେ ପାପ କରୁନାହାନ୍ତି ବୋଲି। ନିଶ୍ଚିତ ଆମେ ପାପ ପ୍ରତି ସମୟରେ କରୁଛନ୍ତି, ନିଶ୍ଚିତ କରୁଛନ୍ତି। ଜଣେ କହୁଛି ଆମେ ଆମିଷ ଖାଉନୁ। ଆରେ ନ ଖାଇଲେ କଣ ତମେ ଫଳ ଖାଉନ କି? ଫଳଟା କଣ ପାପ ନୁହଁ କି? ଧାନ କାଟିକି ଖାଉଛ କି ତମେ ବାଇଗଣ ତୋଳିକି ଖାଇଲେ, ବାଇଗଣରେ କଣ ଜୀବନ ନାହିଁ କି? ତା ଭିତରେ ଜୀବନ ଅଛି, ନହେଲେ ସେ ଛୋଟ ବଡ଼ କେମିତି ହଉଛି?
ସମସ୍ତଙ୍କ ଜୀବନ ଅଛି।
ବୁଝିପାରିଲେ? ଆମେ କହିବା ନାଇଁ ବୁଟ ଡାଲିର ମୁଗର ଜୀବନ ନାହିଁ, ସେ ଶୁଖିଲାଟା। ଆରେ ମୁଗ ବୁଣିଲେ ପୁଣି କିନ୍ତୁ ଗଜା ହଉଛି ବର୍ଷେ ପରେ, 2 ବର୍ଷ ପରେ। ସମସ୍ତଙ୍କ ଦେହରେ ଜୀବନ ଅଛି। ଯଦି ଆମେ ଜଣେ କହିବ ମୁଁ ଆମିଷ ଖାଉନି, ହତ୍ୟା କରୁନି, କିନ୍ତୁ ଇଏ ତ ହତ୍ୟା, ସେଥିପାଇଁ ପାପ ହେଲା ନା ନାଇଁ ଆମର? ତେଣୁ ନିଶ୍ୱାସ ନେଉଛନ୍ତି, ହଁ ମା କହିଲେ ନ ଖାଇଲେ କଣ କରିବା, ମରିଯିବା। ତେଣୁକରି ଏମିତି ଭାବରେ ଆମେ ଖାଇବା ଯୋଉଦ୍ୱାରା କି ଆମକୁ ପାପ ଲାଗିବନି। ତାର ଉପାୟ ଅଛି। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି। ହଁ, ଭଗବାନ ସବୁ କିଛି କହିଦେଇଛନ୍ତି। ଗୀତା ଯଦି, ଗୀତା କୁଆଡ଼େ ଗଲେ, ଗୀତା ଯଦି ପଢିବେ ଆପଣମାନେ ଜ୍ଞାନ ପାଇବେ। କଣ କରି ଖାଇଲେ ଆମକୁ ଆଉ ସେ ଦୋଷ ଲାଗିବନି। ଭଗବାନ କହିଛନ୍ତି ଯତ କରୋସି ଯତ ସ୍ନାସି, ତମେ ଯାହା କରୁଛ ଯାହା ଖାଉଛ ଆଗ ମତେ ଅର୍ପଣ କରିଦିଅ। ମା ମୋ ଗୋଟେ ତୁଳସୀ ପତ୍ର ପକେଇକି ଭଗବାନ ପାଖରେ ନିବେଦନ କର, ପ୍ରଭୁ ଇଏ ମୋ ଖାଦ୍ୟ ନୁହଁ, ଆପଣଙ୍କର ଖାଦ୍ୟ, ଆପଣ ଖାଆନ୍ତୁ। ଭଗବାନ ଖାଇସାରିଲା ପରେ ଆମେ ଖାଇବା। ଭଗବାନ ଆଗ୍ରହ କରିବେ, ଭଗବାନ ଭାବଟାକୁ ନେଇଯିବେ। ବୁଝିପାରିଲେ? ସେ ପାପଟା କିଏ ନେଲେ? ଖାଇଲେ କିଏ? ରୋଷେଇ ହେଲା କାହା ପାଇଁ? ଭଗବାନ ପାଇଁ ରୋଷେଇ ହେଲା। ଜଗନ୍ନାଥ ଆଗେ ରଖିଦେଲେ, ପ୍ରଭୁ ରୋଷେଇ ତମ ପାଇଁ ହେଲା, ମୋ ପାଇଁ ରୋଷେଇ ନୁହେଁ, ତୁମେ ଆଗ ଖାଅ ତାପରେ ମୁଁ ଖାଇବି। ପାପ ଖାଇଲା କିଏ? ଜଗନ୍ନାଥ। ଆମେ କଣ ଖାଇଲେ? ଆମ ପାଖେ ଆଉ ଫଳ ନାହିଁ। ତେଣୁ ଏହିପରି ଭାବରେ ଆମେ କର୍ମଫଳ ମୁକ୍ତି ହେଇଗଲେ। ଏମିତି ସବୁ ସିଷ୍ଟମ ଅଛି। ତେଣୁ ଏସବୁ ସିଷ୍ଟମକୁ ଶିଖିବା ଆବଶ୍ୟକ। ଏ ଶିଖିବା ପାଇଁ ଆମକୁ ତୀର୍ଥସ୍ଥାନ ଆସିବାକୁ ପଡିବ, ସାଧୁସଙ୍ଗ କରିବା ପାଇଁ ପଡିବ। ସେଥିପାଇଁ ନାରଦ କଣ କହିଛନ୍ତି? ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁସଙ୍ଗ ସର୍ବ। ଆମେ ଯଦି ଟିକିଏ ମାତ୍ର ସାଧୁସଙ୍ଗ କେତେବେଳେ କରିବା, ଇଏ କେତେବେଳେ ଯଦି ମୁଣ୍ଡରେ ପଶିଥିବ, କେତେବେଳେ ନା କେତେବେଳେ ଆମକୁ କାମ ଦବ। ବୁଝିପାରିଲେ? ତେଣୁ ତୀର୍ଥସ୍ଥାନକୁ ଆସିବାର ମହତ୍ଵ କଣ ନା, ଆମେ ମାନେ ଯୋଉ ଅନେକ ପ୍ରକାର ଜନ୍ମ ଏଠି ପାଉଛନ୍ତି, କେତେବେଳେ କୁକୁର ହଉଛନ୍ତି, କେତେବେଳେ ବିରାଡ଼ି ହଉଛନ୍ତି, ଆଜି ଆମେ ମନୁଷ୍ୟ ଶରୀର ପାଇଛନ୍ତି। ଏହାର ଅର୍ଥ ନୁହଁ ଯେ ଆସନ୍ତା ଜନ୍ମ ଯେତେବେଳେ ଆମେ ହବା ଯେ ମଣିଷ ହେଇଯିବା ବୋଲି। କିଛି ବାସ୍ତବତା ନାହିଁ। ଆମର କର୍ମଫଳ ଉପରେ ସେଟା ଡିପେଣ୍ଡ କରୁଛି। ଆମେ କୋଉ ପ୍ରକାର କର୍ମ କରିଛନ୍ତି ସେ ଆମକୁ କଣ ଶରୀର ମିଳିବ। ଆମକୁ କିଣିବାକୁ ପଡୁଛି ବାବା, ଏ ଶରୀରଟା ଆମକୁ କିଣିବାକୁ ପଡୁଛି, ତାପରେ ପ୍ରତିବଦଳ ଆମକୁ ମୂଲ୍ୟ ଦେବାକୁ ପଡିବ। ତେଣୁ ମୂଲ୍ୟଟା କଣ? ଇଏ ଯୋଉ ତୀର୍ଥସ୍ଥାନ ଭ୍ରମଣ କରିବା, ଭଗବାନଙ୍କୁ ପ୍ରେମ କରିବା ବା ଭକ୍ତି କରିବା, ଦର୍ଶନ କରିବା, ସାଧୁ ସନ୍ତଙ୍କ ସେବା କରିବା, କଥା ଶ୍ରବଣ କରିବା, ଗୀତା ଶାସ୍ତ୍ର ଅଧ୍ୟୟନ କରିବା, ଇଏ ହଉଛି ତାର ହଉଛି କଣ ଧନ। ଇଏ ଧନ ରୋଜଗାର କଲେ ଶରୀର ଗୋଟେ ମିଳିବ। ଯଦି ଭଲ ଧନ ରୋଜଗାର କରିବେ, ଭଲ ଶରୀର ପାଇବେ, ମଣିଷ ଶରୀର ପାଇବେ। ଯେମିତି ଆପଣମାନେ ସବୁ ଭଲ ଭଲ ଧନୀ ଘରେ ଜନ୍ମ ହେଇଛନ୍ତି, ଭଲ ଶରୀର ପାଇଛନ୍ତି, ଆନନ୍ଦ ବୟସରେ କଟେଇଛନ୍ତି। ଯଦି ଭଲ କର୍ମଫଳ ନଥିବ, ଧନ ନଥିବ, କୁକୁର, ବିରାଡ଼ି, ଛେଳି ସବୁ ବୁଲୁଛନ୍ତି ଦେଖିବେ। ଯେମିତି ରୋଗ ହେଲେ ମଧ୍ୟ ତାକୁ ଦେଖିବାକୁ କେହି ନାହାନ୍ତି। ବୁଝିପାରିଲେ? ଆଜି ଶୀତ ହଉଛି, ଆପଣମାନେ କମଳ ନେଇକି ଯାଉଛନ୍ତି, ତଳେ ବସିବେନି, ବେଡସିଟ୍ ଦରକାର ପଡୁଛି, ବିଭିନ୍ନ ପ୍ରକାର ସବୁ ଚପଲ ନ ପିନ୍ଧିଲେ ଚାଲିବାନି, ସବୁ ହଉଛି। କୁକୁରକୁ କିଏ ପଚାରୁଛି? ଏବେ ଆପଣଙ୍କୁ ଶୁଣିଲେ ଆପଣଙ୍କର ଘର ଲୋକ ଆସି ବାଡେଇବେ, କୁକୁରକୁ କିଏ ପଚାରୁଛି? ମ୍ୟାଲେରିଆ ଜ୍ୱର ହେଲେ କୁକୁରକୁ କିଏ ନଉଛି ମେଡିକାଲ? କେହି ପଚାରିବେନି। ସେ ଶୀତରେ ଥରୁଥାନ୍ତୁ, ତାକୁ କେହି କମଳ ଖଣ୍ଡେ ଦେବେନି। ସେଇ ପ୍ରକାର ଜନ୍ମ ସେ ପାଇଛି, ତାକୁ କଣ କରାଯିବ? ତେଣୁ ଆମ ମନୁଷ୍ୟ ଶରୀର ପାଇଛନ୍ତି, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଅନେକ ଜନ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ତେଣୁ କଥା କୁହାଯାଇଛି ଯେ ଆମେମାନେ ମନୁଷ୍ୟ ଜନ୍ମ ପାଇଛନ୍ତି କାହିଁକି ନାଇଁ ଜନ୍ମ ଚକ୍ରରୁ ଉଦ୍ଧାର ପାଇବା ପାଇଁ। ସେଥିପାଇଁ ସମସ୍ତଙ୍କ ପ୍ରୟାସ ହେବା ଆବଶ୍ୟକ। ଆମେ ପ୍ରୟାସ କରୁଛନ୍ତି। ଆପଣମାନଙ୍କୁ ଯୋଉ ଧାମକୁ ଆଣିଛନ୍ତି ଆମର ଶ୍ରୀମାନ ବିଚିତ୍ର ପ୍ରଭୁ ବିଚିତ୍ର ରଞ୍ଜନ ସାହୁ। ତେଣୁ ତାଙ୍କୁ ତ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏତେ ପରିଶ୍ରମ କରୁଛନ୍ତି ଆଉ ଏତେ ଚେଷ୍ଟା କରୁଛନ୍ତି ଯେ ସବୁ ଲୋକଙ୍କୁ ମୁଁ ନେଇକି ଯିବି ଧାମକୁ, ଗୋଟେ ଶିକ୍ଷା ଦେବି କିପରି ଆଟଲିଷ୍ଟ ଟିକେ ସେ କଣ ପୁଣ୍ୟ କରନ୍ତୁ, କର୍ମ ଜଞ୍ଜାଳରୁ ମୁକ୍ତି ହେଇ କିଛି ଦିନ କିଛି ପୁଣ୍ୟ କରନ୍ତୁ, ଯାହାଦ୍ୱାରା ମୃତ୍ୟୁ ପରେ ସେ ତ ଆନ୍ସର ଦେଇପାରିବେ ଯମରାଜକୁ, ନା ନା ମୁଁ ଯାଇଥିଲି, ଯମରାଜ ତାଙ୍କ ଖାତାରେ ଲେଖି ଦେଇଥିବେ ରାମେଶ୍ୱର ଯାଇଥିଲା, କିଏ ଦ୍ୱାରିକା ଯାଇଥିଲା, କଥା ଶୁଣିଥିଲା, କୀର୍ତ୍ତନ ଟିକେ କରିଥିଲା, ୟା ଦ୍ୱାରା କଣ ହବ, ସମସ୍ତ କର୍ମଫଳ ମୁକ୍ତି ପାଇଯିବ। ଇଏ ପ୍ରୟାସ ଜାରି ରଖିଛନ୍ତି ବିଚିତ୍ର ସାହୁ, ତାଙ୍କୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦିଏ। ତେଣୁ ହଁ, ମୁନା ବି ଜୟ ହଉ। ତ ଆପଣମାନେ ଏତେ ଦୂରରୁ ଆସିଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ଦୋକାନ ବାଡ଼ି ବିଜନେସ ସବୁ ବନ୍ଦ କରିଛନ୍ତି, ନୁହେଁ କି? ଆଉ ଶରୀରକୁ ପୀଡ଼ା ବି ଦଉଛନ୍ତି। ଆମେ ଧାମକୁ ଆସିଛନ୍ତି, ଯଦି ଆମର ଉଦ୍ଦେଶ୍ୟ ସାଧନ ନ ହବ, ବିଜନେସ କରୁଛନ୍ତି, ଯଦି ବିଜନେସ ଲାଭ ନ ହବ କଣ କରିବା? ମୂଳ ହାତରୁ ଯିବ, ବୋଇଲେ ଲାଭ କଣ? କଣ କରିକି ଲାଭ କଣ, ନୁହଁ କି? ତେଣୁ ଆମେ ଆସିଛନ୍ତି ଧାମକୁ, ଏଇଟା ଗୋଟେ ବିଜନେସ କରିବାକୁ ଆସିଛନ୍ତି ନା, ବିଜନେସ ଏଇଟା ଗୋଟେ ବିଜନେସ। ଆମେ କିଛି କଣ କଲେ, ପରିଶ୍ରମ କଲେ, କିଛି ଅର୍ଥ ପ୍ରଦାନ କଲେ, ତା ଦ୍ୱାରା ଆମେ କଣ ପାଇବା? କୃପା ପାଇବା, ପୁଣ୍ୟ ପାଇବା, କୃପା ପାଇବା। ଏଇଟା ବି ବିଜନେସ। ଯଦି ଆମେ ଆସି କୃପା ନ ପାଇପାରିଲେ ତାହେଲେ ତ ବିଜନେସ ଲସ୍ ହେଇଗଲା, ବିଜନେସରେ ଲସ୍ ହବ ନା। ସେଥିପାଇଁ ଆପଣମାନେ ସବୁ ବିଜନେସ ମ୍ୟାନ, ଆପଣ ଏଠି କାଉଣ୍ଟିଂ କରିବା ଦରକାର, ମୁଁ କେମିତି ଲାଭ ପାଇବି ବିଜନେସରୁ। ଆପଣମାନେ ଧାମକୁ ଆସିଛନ୍ତି, ବିଜନେସ କରୁଛନ୍ତି, ଏ ବିଜନେସରୁ ଲାଭ ପାଇବେ। କଣ ଲାଭ ପାଇବେ?
ସବୁ ଜିନିଷ ଯଦି ଲାଭ ଖୋଜିବା,
ନା ନା, ଏଠୁ ଲାଭ କଣ?
ସବୁ ଜିନିଷ ଯଦି ଲାଭ ଖୋଜିବା ସେ ମଣିଷ ଜୀବନ ନାହିଁ।
ନା ନା, ଲାଭ ନ ଖୋଜିଲେ ହବନି। ଆଉ ଆସିକିରି ଯଦି ଆମେ କିଛି ଲାଭ ଖୋଜିବାନି, ହଁ ବୁଲିବାକୁ ଆସିବା ଖୋଜି ଭଲ ହବ କି?
ବସିଲେ ବି ରାମ ରାମ।
ଏଇଠି ଧାମକୁ, ତାହେଲେ ଧାମ କାହିଁ ଆସିବା, ଘରେ ତ ବସିବା। ଧାମର ମାହାତ୍ମ୍ୟ ଅଲଗା ଅଛି ଆଜ୍ଞା। ଏଠି ଶୁଣନ୍ତୁ, ଧାମରେ ଆମେ ଘରେ ଗୋଟେ ଥର ନାମ ନେବା, ବୁଝିପାରିଲେ, ଗୋଟେ ଥର ଆମକୁ ପୁଣ୍ୟ ମିଳିବ। କିନ୍ତୁ ଧାମରେ ଥରେ ନାମ ନେବେ, ହଜାରେ ନାମର ଫଳ ମିଳିବ। ହରି ବୋଲ। ତେଣୁ ଏଠି ଗୋଟେ ନାମ ଯଦି ଆପଣ ନେଇଯିବେ, ଘରେ ହଜାରଟା ନାମ ନେବାର ସହ ସମାନ। ଏଠି ଯଦି ଗୋଟେ ପାପ କରିବେ, ଗାଁରେ ହଜାରେ ପାପ ସହ ସମାନ। ଆପଣ କଣ କରିବେ ଚିନ୍ତା କରନ୍ତୁ। ଏଠି ଯଦି ଏଠି ଲାଷ୍ଟ ପଚାରି, ଯଦି ଗୋଟିଏ ଏଠି ପୁଣ୍ୟ କରିଦେଲେ ତାହେଲେ ଗାଁରେ ହଜାରେ ପୁଣ୍ୟ କରିବା ସହ ସମାନ ହେଇଗଲା। ଗାଁରେ ହଜାରେ ପୁଣ୍ୟ କରିହବନି, ହଜାରେ ନାଁ ନେବା କଷ୍ଟ। ଏଠି ଗୋଟେ ପୁଣ୍ୟ କରିଦିଅ, ଗୋଟେ ନାମ ନେଇଯାଅ। ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସିବାର ଉଦ୍ଦେଶ୍ୟ ହଉଛି ଏଇଆ ଯେ ଆମେ ଗଲେ କଣ କରିବୁ, ତୀର୍ଥ ସ୍ଥାନକୁ ଯାଇକିରି ଆମର ଯୋଉ କର୍ମର ଫଳ ସବୁ ଅଛି, ଅନେକ ଜନ୍ମରୁ କର୍ମ ଫଳ ସବୁ ଆମେ ଭୋଗ କରୁଛନ୍ତି, ସେଥିପାଇଁ ତ ବିଭିନ୍ନ ପ୍ରକାର କଷ୍ଟ ଦୁଃଖ ପାଉଛନ୍ତି, ସୁଖ ବି ପାଉଛନ୍ତି, ଆନନ୍ଦ ବି ପାଉଛନ୍ତି। କିଏ ଧନୀ ଘରେ ଜନ୍ମ ହେଇଛି, କିଏ ଗରିବ ଘରେ ଜନ୍ମ ହେଇଛି, କିଏ ଭଲ ଶରୀର ପାଇଛି, କିଏ ଅସୁନ୍ଦର ଶରୀର ପାଇଛି, କିଏ ଛୋଟା କିଏ କେମ୍ପା, ସବୁ ସବୁ କର୍ମର ଫଳ। ତ ଆମମାନଙ୍କ ଭିତରେ ବି ଅନେକ ବିଭିନ୍ନ ପ୍ରକାର 70 ଜଣ ଅଛନ୍ତି, 70 ଭେରାଇଟିର ଲୋକ ଅଛନ୍ତି ଏଠି। କିଏ କାହାକୁ ମିଶିବେନି, କାହା କର୍ମଫଳ କାହାକୁ ମିଶିବନି। ତେଣୁ ଅନେକ ପ୍ରକାର କର୍ମଫଳ ଆମ ପାଖରେ ସବୁ ଅଛି। ଏ ପୂର୍ବ ଜନ୍ମର ଅଛି, ତା ଜନ୍ମର ସବୁ ଅନେକ ଜନ୍ମର କର୍ମଫଳ ସଞ୍ଚିତ କରି ଆମେ ରଖିଛନ୍ତି, ତାର ଫଳସ୍ୱରୂପ ସବୁ ଏଠି ଭୋଗ କରୁଛନ୍ତି। ସେଥିପାଇଁ ପ୍ରୟାସ ଜାରି ରଖିବା କିପରି ଭାବରେ ଆମେ ଏଇ କର୍ମଫଳରୁ ମୁକ୍ତି ହେବା। କର୍ମଫଳରୁ ମୁକ୍ତି ହେବାର ଉପାୟ ହେଉଛି କଣ ନା, ସମସ୍ତ ପ୍ରକାର କର୍ମର ଫଳ ଆମେ ଭଗବାନଙ୍କୁ ସମର୍ପଣ କରିବା। ଆମର କର୍ମର ଫଳ ଭଗବାନଙ୍କୁ ସମର୍ପଣ କରିବା, ଏ ହେଉଛି ତାର ଉପାୟ। ସେଥିପାଇଁ ଆମେ ଧାମକୁ ଆସିଛନ୍ତି। ଧାମରେ କିପରି ଭାବରେ ଚଳିବାକୁ ହେବ, କିପରି କରିବାକୁ ହେବ, କଣ ସବୁ କରିବାକୁ ହେବ, ତାର ଗୋଟେ ବିଧିବିଧାନ ଅଛି। ଖାଲି ତୀର୍ଥ ଆସିକିରି ବୁଲିକି ପଳେଇଲେ ଯେ କୃପା ପାଇଯିବା ତାର କିଛି ଗ୍ୟାରେଣ୍ଟି ମିଳିବ। ଏହା ନୁହଁ ଯେ ଆମେ ଧାମକୁ ଆସିଛନ୍ତି ଆମକୁ କୃପା ମିଳିବନି ବୋଲି, ମିଳିବ। କିନ୍ତୁ ଯଦି ଆମେ ଆଉ କିଛି କରିପାରିବା, ଆମେ ଅଧିକା ଲାଭବାନ ହେଇଯିବା। ଏଠି ଯେମିତି ଆସିଲେ ନାମ କୀର୍ତ୍ତନ ଟିକେ ଜାରି ରହିବ, ଘର ଚିନ୍ତା ଟିକେ ଛାଡ଼ିବେ, ଭଗବାନଙ୍କୁ ଟିକେ ଧ୍ୟାନ ଲଗେଇବେ, ସାଧୁ କଥା ଟିକେ ଶ୍ରବଣ କରିବେ, ନୁହେଁ କି? ଆଉ ଦାନ ଦକ୍ଷିଣା ଟିକେ ଅଛନ୍ତି, ସାଧୁ ମହାତ୍ମା ମାନେ ଅଛନ୍ତି, ତାଙ୍କୁ ଦାନ ଦକ୍ଷିଣା ଦେବେ। ୟା ସବୁ କରିବା ଦ୍ୱାରା କଣ ହବ ନା, ଲାଭଟା ଆମକୁ ଅଧିକା ମିଳିବ, ଫଳଟା ଅଧିକା ମିଳିବ। କିନ୍ତୁ କୁହାଯାଇଛି ତୀର୍ଥ କୁର୍ବନ୍ତି ତୀର୍ଥାନି। ଆମେ ଯେ ଗଙ୍ଗା ଯାଇକିରି ଖାଲି ବୁଡ଼ ପକେଇଦେଲେ ଆମର ପାପ ଧୋଇ ହେଇଯିବ, ତାର କିଛି ବାସ୍ତବତା ନାହିଁ। କିନ୍ତୁ ଅଛି, କିଛି ତ ପାଇବା। କିନ୍ତୁ କେତେବେଳେ ଅଧିକା ବେନିଫିଟ ପାଇବା ନା, ଯେତେବେଳେ ସେଠି ସାଧୁମାନଙ୍କ ଠାରୁ ଶ୍ରବଣ କରିବା ଗଙ୍ଗାର ମାହାତ୍ମ୍ୟ କଣ, ରାମେଶ୍ୱରର ମାହାତ୍ମ୍ୟଟା କଣ। ଯେତେବେଳେ ଆମେ ରାମେଶ୍ୱର ମାହାତ୍ମ୍ୟଟା ଶ୍ରବଣ କରିବା, ସେତେବେଳେ କଣ ହବ ନା, ଆମେ ଜାଣିପାରିବା ଯେ ପ୍ରକୃତରେ ଆମେ ତାଙ୍କ କୃପାଟା ପ୍ରାପ୍ତ ହେଲେ ବୋଲି।